ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି ମୋ କାକି ମାର ଜେଜେମା ଷ୍ଟାଇଲ ତରକାରୀ ରାନ୍ଧା ଦେଖିବା। ଏଇ ଦେଖନ୍ତୁ, ମୋ କାକିମା ବସିଛି, କେମିତି ଖିଲି ଖିଲି କରି ଘଷୁଛି। ଏଇ ଦେଖନ୍ତୁ, ତରକାରୀ କେରକ ଫୁଟ ଆସିଲାନି। ମାନେ ସବୁ ଆଗେ ସବୁ ଜିନିଷ ସିଝା ହଉଛି। ସିଝା ହେଲା ପରେ ତାକୁ କେରକ ପଘରା ହବ। ମୁଁ ପ୍ରୋସେସ ଆପଣମାନଙ୍କୁ ଗୋଟେ ଗୋଟେ କହିବି। ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ମାନେ ଅଲରେଡି ଆମ ଭାଜା ହେଇସାରିଲାନି, ଭେଣ୍ଡି ଆଳୁ ପୋଟଳ ଭଜା। ଏଠି ଭାତ ହେଇସାରିଲାନି, ତରକାରୀ ବର୍ତ୍ତମାନ ସିଝା ହଉଛି, ତାପରେ ପଘରା ହବ। ଆମେ ଖାଇବା ପାଇଁ ପୁରା ରେଡି। ଖାଲି ଏ ତରକାରୀଟା ହେଇସାରିଲେ ମୁଁ ଖାଇବି, ଆପଣମାନେ ଖାଇବେ, ସମସ୍ତେ ଖାଇବେ। ଆଉ କିନ୍ତୁ ଆଗେ ତେଲଟା ଢାଳା ହେଲା କଡ଼େଇରେ। ତେଲ ଟିକେ ସମୟ ଟିକେ ଗରମ ହବ। ଲଙ୍କାଟା ଭାଙ୍ଗିକି ପକା ହେଲା। ଟିକେ ପକା ହେଲା, ତାପରେ ଟିକେ ଫୁଟୁଣ ପକା ହେଲା, ତାପରେ ଆମେ ଲଙ୍କା ପାଉଡରଟେ ଏଡ୍ କରିଦବା, ତାପରେ ଆମ ତରକାରୀ ଢାଳି ଦବା। ତାପରେ ଆମ ତରକାରୀ ବନି ରେଡି ହେଇଗଲା। ଏଇ ମୋ କାକି ବସିଛି, ତରକାରୀ ରେଡି ହେଇଗଲା। ଆସନ୍ତୁ ଆପଣମାନେ ସମସ୍ତେ ମିଶି ଖାଇବା, ମୁଁ ବି ଖାଇବି, ବହୁତ ସାରା ମଜାମସ୍ତି କରିବା। ଲାଇକ୍ ଟେ କରନ୍ତୁ, ସବସ୍କ୍ରାଇବ କରନ୍ତୁ, କାରଣ ମୋର ଏଇଟା ହଉଛି ନୂଆ ଚ୍ୟାନେଲ।